ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଯଜ୍ଞୋପବୀତ ସଂସ୍କାର ବିଷୟରେ ଅନେକ କଥା, ତାର ବିଭିନ୍ନ ପ୍ରକ୍ରିୟା, ସେସବୁ ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ ଏହି ମନ୍ଥନରେ। କିପରି କରିବାର ଆବଶ୍ୟକତା ରହିଛି, କାହିଁକି କରାଯାଏ, ସେ ସବୁ କଥା ଆପଣମାନେ ଜାଣିବାକୁ ପାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଆପଣ ଆମକୁ ଗୁରୁ ଦକ୍ଷିଣା ବିଷୟରେ ବୁଝାଉଥିଲେ, ସୁନ୍ଦର ଉଦାହରଣ ଦେଇକି ବୁଝାଉଥିଲେ କିପରି ହେବା ଆବଶ୍ୟକ ଗୁରୁ, ସେ ବିଷୟରେ କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମର ସଂସ୍କାରକୁ ନେଇକି ଚର୍ଚ୍ଚା ଥିଲା, ଆମେ ଯଜ୍ଞୋପବୀତ ସଂସ୍କାର ବିଷୟରେ ଚର୍ଚ୍ଚା କରୁଥିଲେ ଏବଂ ସେ ଚର୍ଚ୍ଚାର ଶେଷ ପ୍ରକ୍ରିୟା ଗୁରୁ ଦକ୍ଷିଣା ପ୍ରକ୍ରିୟା ଆମେ ଚର୍ଚ୍ଚା କରୁଥିଲେ। ଗୁରୁ ଦକ୍ଷିଣାର କ'ଣ ମହତ୍ଵ ଅଛି, କ'ଣ ନାହିଁ। ଏବଂ ଏଇ ଯଜ୍ଞୋପବୀତ ସମୟରେ ଆମର କୈଶୋର ଅବସ୍ଥା ବିତିଯାଏ ବା ଯଜ୍ଞୋପବୀତର ଯେଉଁ ମୁଖ୍ୟ ଲକ୍ଷ୍ୟ ଶିକ୍ଷା, ଶିକ୍ଷା ଉପରେ ଆମେ ମହତ୍ଵ ଦେଇଥାଉ, ଆମ ଭିତରେ ସୁଶକ୍ତି ଜାଗ୍ରତ କରିଥାଉ, ସମାଜ ସେବା ପାଇଁ, ନିଜକୁ ଏ ସଂସାରରେ ବଞ୍ଚେଇ ରଖିବା ପାଇଁ ଯେଉଁ ଯେଉଁ ଶିକ୍ଷାର ସବୁ ଆବଶ୍ୟକତା ଅଛି, ଆମେ ସେଇ ସେଇ ଶିକ୍ଷା ଗ୍ରହଣ କରି ନିଜର ଆବଶ୍ୟକତା ପୂରଣ କରୁ। ଶିକ୍ଷା ଗୋଟେ ସାମାଜିକ ପ୍ରାଣୀ ହିସାବରେ ଶିକ୍ଷା ଗୋଟେ ଅଭିନ୍ନ ଅଙ୍ଗ। ଯେତେ ଜ୍ଞାନ ଥିଲେ ମଧ୍ୟ ଶିକ୍ଷାର ଆବଶ୍ୟକତା ଅଛି, ଯେତେ ଶିକ୍ଷା ଥିଲେ ମଧ୍ୟ ଜ୍ଞାନର ଆବଶ୍ୟକତା ଅଛି। ତ ମଣିଷ ତା ଭିତରେ ଥିବା ଚିନ୍ତନ ଶକ୍ତି, ଚିନ୍ତନ ସତ୍ତାକୁ ସଦୁପଯୋଗ କରିବା ପାଇଁ ଶିକ୍ଷା ଏକ ମାଧ୍ୟମ। ତେଣୁ ଜ୍ଞାନ ସହିତ କୌଶଳ ଶିକ୍ଷା ଦେଇଥାଏ। ଜ୍ଞାନ ଯଦି ଭିତ୍ତିଭୂମି ହୁଏ, ଶିକ୍ଷା ତାକୁ ସାକାର କରିବାର ପ୍ରକ୍ରିୟା। ତ ଉଭୟର ସ୍ଥିତି ଏବଂ ଉପସ୍ଥିତି ଆବଶ୍ୟକ ଅଛି ଜୀବନରେ। ସେଥିପାଇଁ ଆମେ ସୁପରିକଳ୍ପିତ ଭାବରେ ଜ୍ଞାନ ଅଧ୍ୟୟନ କରିବା ପାଇଁ, ନିଜେ କକ୍ଷଚ୍ୟୁତ ନ ହେବା ପାଇଁ ଆମକୁ କେତୋଟି ସଂସ୍କାରରେ ବାନ୍ଧି ଦିଆଗଲା। ସେ ସଂସ୍କାର ଶିକ୍ଷା ଅଧ୍ୟୟନ କରିବାର ଯେଉଁ ସଂସ୍କାର, ଯଜ୍ଞୋପବୀତ ସଂସ୍କାର। ତାପରେ ଯେତେବେଳେ ଆମର ବୟସର ବୃଦ୍ଧି ଘଟୁଛି, ଆମେ ଯୁବାବସ୍ଥାକୁ ଆସୁଛେ, ଯୁବାବସ୍ଥା ପରେ ଶିକ୍ଷାର ପରିସମାପ୍ତି ହୁଏ। ଯାହା ଆମେ ସାଧାରଣ ଭାବରେ ଯେତେବେଳେ ଓଡ଼ିଆ ଘରେ କଥା ହଉ, ଗୋଟେ କଥା କୁହାଯାଏ, ନିଶ ଉଠା ପାଠ ନା ଛତୁ ଫୁଟା କାଠ। ନିଶ ଉଠିଲା ପରେ ପାଠ ପଢ଼ିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ତ ଆମେ ହାୟର ଏଜୁକେସନ୍ ବା ଶିକ୍ଷା ଏତେ ଉଚ୍ଚତର ହେଲାଣି, ଉଚ୍ଚ ମାନର ହେଲାଣି, ଶିକ୍ଷା ଆମର ଜାରି ରହିଛି। କିନ୍ତୁ ସେ ସମୟରେ କହୁଥିଲେ ଶିକ୍ଷା ଗୋଟେ ବୟସ ପର୍ଯ୍ୟନ୍ତ ଏବଂ ଜ୍ଞାନର ପରିପ୍ରକାଶ, ପରିପକ୍ୱତା ବୟସ ଅନୁସାରେ ଚାଲିଥିବ। ତେଣୁ ଜ୍ଞାନରେ କେବେ ଡୋରି ପଡ଼େ ନାହିଁ, ଯାହାକୁ ଆମେ କହିଲେ ଯେ ବିଦ୍ୟାରେ ଡୋରି ପଡ଼େ ନାହିଁ, କିନ୍ତୁ ଶିକ୍ଷାରେ ଡୋରି ପଡ଼େ। ବା ଯେଉଁଠି ଆମେ ଶିକ୍ଷା କଥା କହୁଛେ, ଗୋଟିଏ ବୟସ ପର୍ଯ୍ୟନ୍ତ ଶିକ୍ଷା ସେତେବେଳେ ଆବଶ୍ୟକତା ହେଉଥିଲା। ଯେତେବେଳେ ଆମେ ସଂସ୍କାର କଥା ଚର୍ଚ୍ଚା କରୁଛେ ବା ଯେଉଁ ସମୟରେ ସଂସ୍କାରକୁ ବେଶ କରି ଭିତ୍ତିଭୂମି କରି କିଛି ଗ୍ରନ୍ଥ ରଚନା କରାଯାଉଥିଲା, ଗୋଟେ ସମୟ ପର୍ଯ୍ୟନ୍ତ ଶିକ୍ଷା ଏବଂ ସବୁଠି ଗୋଟେ ନିୟମ ରଖିଥିଲେ। ଯେମିତି ଆମେ ପୂର୍ବରୁ ଦେଖିଲେ ଯେ କେଉଁ ବୟସରେ କ'ଣ ହେବା ଦରକାର ଏବଂ ସେ ବୟସ ଉପନୀତ ହେଲା ବୋଲି ଆମେ ଜାଣିବା କେମିତି, ତାର ପ୍ରମାଣ କ'ଣ। ଠିକ୍ ସେମିତି ବିବାହର ବୟସ କଥା ଯେଉଁ ପଡ଼ିଛି ବା ଯୁବକ ଅବସ୍ଥାରେ ଆଉ ଗୋଟେ ସଂସ୍କାର ଭିତରକୁ ଆମେ ପ୍ରବେଶ କରିବା ବା ଗାର୍ହସ୍ଥ ଆଶ୍ରମ ଆମେ ଆରମ୍ଭ କରିବା ଏବଂ ସେ ଗାର୍ହସ୍ଥ ଆଶ୍ରମ ଆରମ୍ଭ କରିବାର ଉପଯୁକ୍ତ ସମୟ, ସେ ସମୟକୁ ଦେଖି ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ଯେ ନିଶ ଉଠିବା ପର୍ଯ୍ୟନ୍ତ ଶିକ୍ଷା ଏବଂ ନିଶ ଉଠିଗଲେ ବିବାହ। ବର୍ତ୍ତମାନ ସମୟକୁ ଦେଖି ସମୟ ଉପଯୋଗୀ କରିବା ପାଇଁ ବୟସର ସୀମା ବର୍ଦ୍ଧିତ କରାଯାଇଛି ଏବଂ କିଛି ଆଗକୁ ଆମେ ପଳେଇଛେ, ଆଉ ଟିକେ ବୟସ ଅଧିକ ହେଲେ ଆମେ ବିବାହ ଉପଯୁକ୍ତ ବୟସ ପ୍ରବେଶ କଲା ବୋଲି ଆମେ ମାନୁଛେ, ଯାହାକୁ ସରକାରୀ ସ୍ତରରେ ବା ଆମକୁ ଯଦି ଆଇନ ସମ୍ମତ ଆମେ ଦେଖୁଛେ, ତାହେଲେ ଝିଅମାନଙ୍କ ପାଇଁ 18ରୁ ଉର୍ଦ୍ଧ୍ୱ, ପୁଅମାନଙ୍କ ପାଇଁ 21ରୁ ଉର୍ଦ୍ଧ୍ୱ, ଗୋଟେ ଆଇନ ସମ୍ମତ ଭାବରେ ବା ଆଇନଗତ ଭାବରେ ଆମେ ବୟସକୁ ନିର୍ଦ୍ଧାରିତ କଲେ। ତ ସେ ସମୟରେ ସାମାଜିକ ପ୍ରଥା ହିଁ ଥିଲା ନିୟମ। ଆଇନ କୌଣସି ଯେମିତି ଆମେ ବିଭିନ୍ନ କୋଡ୍ ଅଫ୍ କଣ୍ଡକ୍ଟକୁ ନେଇକି ଗୋଟେ ଗୋଟେ ଆଇନ, ଗୋଟେ ଗୋଟେ ନିୟମ ବା ଆଇନ ଧାରା ଲେଖୁଛୁ, ଧାରା ପ୍ରଣୟନ କରୁଛେ, ସେସବୁ ନଥିଲା। ଯାହା ଥିଲା ପ୍ରଚଳିତ ଏବଂ ଲୋକଶ୍ରୁତି ଅନୁସାରେ ନିୟମ ନିର୍ଦ୍ଧାରିତ କରାଯାଉଥିଲା। ଯେଉଁଥିପାଇଁ ନିୟମ ନିର୍ଦ୍ଧାରିତ କରାଯାଇଥିଲା, ଯେତେବେଳେ ଗାର୍ହସ୍ଥ ଆଶ୍ରମକୁ ପ୍ରବେଶ କରିବ, ଗାର୍ହସ୍ଥ ଆଶ୍ରମକୁ ପ୍ରବେଶ କରିବାର ବୟସ ସୀମା ପୁରୁଷ, ଯେତେବେଳେ ପୁରୁଷ କଥା ବା ପୁଅ ପିଲାଙ୍କ କଥା ଧରାଗଲା, ସେତେବେଳେ ନିଶ ଉଠିବା ପର୍ଯ୍ୟନ୍ତ ବୟସ ନିର୍ଦ୍ଧାର୍ଯ୍ୟ କରାଗଲା। ଏବଂ ଝିଅମାନଙ୍କ ପାଖରେ ସେତେବେଳେ ବୟସ ସୀମାକୁ ଯଦି ଆମେ ଦେଖୁଥିଲେ, ତ ରଜଶାଳା ଯେବେ ହେବ ଆମେ ଜାଣିଲେ ଯେ ସେ ବିବାହ ଉପଯୁକ୍ତ। ଏବଂ କେବଳ ଯେ ଆମେ ଆଜିକାଲି ବହୁତ ପ୍ରକାର ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ମିଡ଼ିଆ ପର୍ଯ୍ୟନ୍ତ ବ୍ୟବହାର କରୁଛେ ବିବାହ ସ୍ଥିର କରିବା ପାଇଁ, ବା ଆମେ ସେଠି ଗୋଟେ ଡିକ୍ଲାରେସନ୍ ଦେଉଛେ ଯେ ଯାହାର ସନ୍ତାନ ବିବାହ ଯୋଗ୍ୟ ବା ଯୋଗ୍ୟା ହେଇଗଲେ ସେମାନଙ୍କର ଆମେ ଗୋଟେ ନାଁ ରେଜିଷ୍ଟ୍ରେସନ୍ କରୁଛେ, ବା ବିଭିନ୍ନ ମଧ୍ୟସ୍ଥି ଡାକିକି ଆମେ କହୁଛେ ଯେ ଆମ ପୁଅ ଏବଂ ଝିଅର ବୟସ ହେଇଗଲାଣି, ତେଣୁ ସ୍ଥିର କରିବା ପାଇଁ ଯେ କେଉଁଠି ସମ୍ବନ୍ଧ ସ୍ଥିର କଲେ ବିବାହ କରିବେ। ଆଗରୁ ପୁଅର ବିବାହ ବୟସ ଜାଣିବା ପାଇଁ କୌଣସି ଅସୁବିଧା ନଥିଲା, କାରଣ ସେ ଦେଖୁଥିଲେ ଯେ ଯେତେବେଳେ ନିଶ ଉଠୁଛି ସେତେବେଳେ ସେ ବିବାହ ଯୋଗ୍ୟ ହେଇଗଲା, ଯେଉଁଟାକି ସାର୍ବଜନୀନ ଭାବରେ ସମସ୍ତେ ଜାଣିପାରୁଥିଲେ। କିନ୍ତୁ ଯଦି ଝିଅମାନଙ୍କ କଥାକୁ ଆସିବା, ଯେଉଁ ପ୍ରକ୍ରିୟାକୁ ଆମେ ସ୍ଥିର କଲେ ଯେ ଏଇଥିରୁ ହିଁ ବୟସ ନିର୍ଦ୍ଧାରଣ କରିବା, ସେ ବିଷୟରେ ଖୁବ୍ କ୍ୱଚିତ ଲୋକ ଜାଣିପାରୁଥିଲେ। କିନ୍ତୁ ସମାଜରେ ଜଣେଇବା ଦରକାର ଏବଂ ଏମିତି ଭାବରେ ଜଣେଇବା ଦରକାର ଯେଉଁଠି ମର୍ଯ୍ୟାଦା ହାନି ହେଉନଥିବ ବା ସସମ୍ମାନେ ଆମେ ତାର ବିବାହ ବୟସ ଉପନୀତ ହେଲାଣି ବୋଲି ଆମେ ପରିବାର, ଜ୍ଞାତି, କୁଟୁମ୍ବ, ସାହି ପଡ଼ିଶା ସମସ୍ତଙ୍କୁ ଜଣେଇବା। ସେଥିପାଇଁ ଗୋଟେ ସୁନ୍ଦର ବନ୍ଦୋବସ୍ତଟେ କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ଆମେ ପ୍ରାୟ କରୁନେ, କାରଣ ସେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଯାଇଛି। ସେତେବେଳେ ପ୍ରାୟ ଝିଅମାନେ ବାହାରେ ସ୍ନାନ କରୁଥିଲେ, ଆଜିକାଲି ଭଳି ଘରେ ଗାଧୋଇବା ପାଇଁ ଗାଧୁଆ ଘର ନଥାଏ, ଗୋଟେ ପବ୍ଲିକ୍ ପ୍ଲେସ୍ ୟୁଜ୍ କରାଯାଉଥିଲା। ପୁଷ୍କରିଣୀ ହଉ, ଗାଡ଼ିଆ, ପୋଖରୀ, ନଦୀ ଏସବୁକୁ ବ୍ୟବହାର କରୁଥିଲେ। ଏବଂ ଯେତେବେଳେ ଋତୁସ୍ରାବ ହେଉଥିଲା, ରଜଶାଳା ଯେତେବେଳେ ଝିଅ ହେଉଥିଲେ, ସେତେବେଳେ ସେମାନେ ହଳଦୀ ଲଗେଇକି ସ୍ନାନ କରୁଥିଲେ। ଯେଉଁଦିନ ଯେ ହଳଦୀ ଲଗେଇ ସ୍ନାନ କରେ, ସେ ହଳଦୀ ଲଗେଇବା ସାଙ୍ଗେ ସାଙ୍ଗେ ଗାଧେଇଲେ ସାଙ୍ଗେ ସାଙ୍ଗେ ଛାଡ଼ିଯାଏ ନାହିଁ, କିଛି ଦିନ ଦେହରେ ରୁହେ। ଏବଂ ସେ ନିଦର୍ଶନ ଥିଲା, ସେଇଟା ଆମେ କରୁନଥିଲେ ଯେ ତାର ଗୋଟେ କିଛି ଫର୍ ବ୍ୟୁଟିନେସ୍ ବା ରୂପ ସଜ୍ଜା ପାଇଁ ସେ ପ୍ରକ୍ରିୟା ଆମେ ଅନୁକରଣ କରୁନଥିଲେ। ଆମେ ଅନୁକରଣ କରୁଥିଲେ ଘରେ ଝିଅ ପ୍ରାପ୍ତବୟସ୍କା ବୋଲି ଆମେ ଅନ୍ୟଙ୍କୁ, ଯେଉଁମାନେ ଶୁଭଚିନ୍ତକ, ଯେଉଁମାନେ ଶୁଭେଚ୍ଛୁ, ସେମାନଙ୍କୁ ଜଣେଇବା ପାଇଁ ସେମାନଙ୍କର ଗୋଚର ଅର୍ଥେ ଏ ପ୍ରକାର ପ୍ରକ୍ରିୟା କରାଯାଉଥିଲା। ଯେତେବେଳେ କି ହଳଦୀ ଲଗେଇ ସ୍ନାନ କରୁଥିଲେ, ଯେଉଁମାନେ କୁଆଁରୀ କନ୍ୟା ବୋଲି କୁହାଯାଏ, ଯେତେବେଳେ ସେମାନେ ସ୍ନାନ କରୁଥିଲେ ହଳଦୀ ଲଗେଇ, ସେତେବେଳେ ଗାଧୁଆ ତୁଠରୁ ଯେମିତି ତୁଣ୍ଡ ବାଇଦ ସହସ୍ର କୋଷ, ସେମିତି ତୁଣ୍ଡ ବାଇଦରେ ପ୍ରସାରିତ ହେଇଯାଉଥିଲା, ପ୍ରଚାରିତ ହେଇଯାଉଥିଲା, ଅମକ ଘରେ ଜଣେ ବିବାହ ଯୋଗ୍ୟ କନ୍ୟା ଅଛନ୍ତି। ତ କେତେ ସିଷ୍ଟମେଟିକ୍ ବା କେତେ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ପ୍ରତ୍ୟେକ ପ୍ରକ୍ରିୟା ଏବଂ ପ୍ରତ୍ୟେକ କ୍ରିୟାର ପ୍ରତିଷ୍ଠା ବା ପ୍ରତ୍ୟେକ କ୍ରିୟାକୁ ବ୍ୟବହାର କରାଯାଉଥିଲା। ତ ବିବାହ ଗୋଟେ ଆମର ଯଦି ଗାର୍ହସ୍ଥ ଜୀବନରେ ଦେଖୁ, ଗୋଟେ ସବୁଠୁ ମୁଖ୍ୟ ଅଙ୍ଗ ହେଉଛି ବିବାହ।
ବିବାହ ସଂସ୍କାର ଯାହାକୁ ଆଜିକାଲି ଆମେ ଉତ୍ସବ ରୂପରେ ଗ୍ରହଣ କରି ନେଉଛେ, ଯେ ବିବାହ ଗୋଟେ ଉତ୍ସବ ଆମ ପାଇଁ ପାଲଟି ଗଲାଣି। ଆମର ଧ୍ୟାନ ଅଧିକ ରହୁଛି how to enjoy, କେମିତି ଆମେ ଉପଭୋଗ କରିବୁ ଗୋଟେ ବିବାହର କ୍ରିୟା ଏବଂ ପ୍ରକ୍ରିୟାକୁ। କିନ୍ତୁ ଯାହାକୁ ଆଗରୁ ଧରାଯାଉଥିଲା ଯେ ଇଏ ହେଉଛି ସଂସ୍କାର, କାରଣ ଆମେ ଗୋଟେ ଫ୍ୟୁଜନ୍ ଷ୍ଟେଜ୍ରେ ଅଛେ, ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ଫ୍ୟୁଜନ୍। ପାଶ୍ଚାତ୍ୟରେ ଯଦିଓ ଭଗବାନଙ୍କୁ ସାକ୍ଷୀ ରଖାଯାଉଥିଲା, କିନ୍ତୁ ବିଶେଷ କିଛି କ୍ରିୟା ନଥିଲା। କେବଳ ଭଗବାନଙ୍କର ଉପସ୍ଥିତିରେ, ଭଗବାନଙ୍କର ଦୂତଙ୍କ ଉପସ୍ଥିତିରେ ବା ଧର୍ମଯାଜକଙ୍କ ଉପସ୍ଥିତିରେ, ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଜଣେ ଜଣକୁ ସ୍ୱୀକାର କରୁଥିଲା, ସଂସ୍କାର ସେଇଠି ସରିଯାଏ। କିନ୍ତୁ ପ୍ରାଚ୍ୟ ଭୂଖଣ୍ଡରେ ଏ ଯେଉଁ ବିବାହ ସମ୍ପର୍କ କେବଳ ଯେ ସାମାଜିକ ଦୃଷ୍ଟିକୋଣରୁ ନୁହେଁ, ବିଜ୍ଞାନ ଦୃଷ୍ଟିକୋଣରୁ, ଆମର ଶରୀରର ଗଠନ ପ୍ରଣାଳୀର ଦୃଷ୍ଟିକୋଣରୁ, ସାମାଜିକ ସ୍ଥିତିର ଦୃଷ୍ଟିକୋଣରୁ ସବୁକୁ ଆଖି ଆଗରେ ରଖି ବିବାହ ନିର୍ଦ୍ଧାର୍ଯ୍ୟ କରାଯାଉଥିଲା। ଗୋଟେ ବିଜ୍ଞାନ ତା ପଛରେ କାମ କରୁଥିଲା, ଗୋଟେ ଦୃଢ଼ ସଂକଳ୍ପତାର କଥା କାମ କରୁଥିଲା। ତ ବିବାହ ଯେଉଁ ସଂସ୍କାର, ଏ ସଂସ୍କାର ଯେତେବେଳେ ଆମ ଜୀବନରେ ଆମେ ଏ ସଂସ୍କାରରେ ପାଦ ଦେଉଛେ ବା ସଂସ୍କାରିତ ହେବା ପାଇଁ ଯାଉଛେ, ଅନେକ ଗୁଡ଼ିଏ ଦିଗକୁ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ୁଥିଲା। କାହିଁକି ନା ଇଏ ଜୀବନର ସବୁଠୁ ମହତ୍ଵ ଅବସ୍ଥା, ଯେଉଁ ସମୟରେ ଆମେ ଗାର୍ହସ୍ଥ ଜୀବନରେ ପ୍ରବେଶ କରିବୁ। ଭଗବାନଙ୍କର ସୃଷ୍ଟି ଏମିତି, ଯେତେବେଳେ ଆମେ ଚିନ୍ତା କରୁଛେ ଯେ ବହୁତ ଜଣଙ୍କର ଇଏ ଅଛି ଯେ ନାରୀ ଉର୍ଦ୍ଧ୍ୱରେ ପୁରୁଷ ଉର୍ଦ୍ଧ୍ୱରେ, ବା କେତେବେଳେ ଆମେ ଯେତେବେଳେ ଚର୍ଚ୍ଚା କରୁଛେ ଅନେକ ଜଣ ତା ଉପରେ ମଧ୍ୟ ଟୀକା ଟିପ୍ପଣୀ ଦେଉଥିବେ ଯେ ହୁଏତ ଆମେ ନାରୀଙ୍କୁ ଆଗକୁ ନେଇଯାଉଛେ, ପୁରୁଷଙ୍କ ବିଷୟ ଚର୍ଚ୍ଚା କରୁନେ। ଏ ନୁହେଁ, ଉଭୟ ଉଭୟର ପରିପୂରକ। କିନ୍ତୁ ଯେତେବେଳେ ସହନଶୀଳତା କଥା ଆସେ, ପ୍ରଜ୍ଞାର କଥା ଆସେ, ସୃଷ୍ଟିର କଥା ଆସେ, ସାମାଜିକ ଦାୟିତ୍ୱବୋଧତାର କଥା ଆସେ, ସେତେବେଳେ ମାଆମାନଙ୍କୁ ପ୍ରଶଂସା କରିବା ନିହାତି ଆବଶ୍ୟକ। କାରଣ ଯଦି ଆମେ ବିଚାର କରୁ ବା ତୁଳନାତ୍ମକ ଭାବରେ ଦେଖୁ, ନିଶ୍ଚିନ୍ତ ଭାବରେ ମାର ଯେତିକି ତ୍ୟାଗ, ପିତାର ତ୍ୟାଗ କମ୍ ରୁହେ, ଗୋଟେ ନାରୀର ତ୍ୟାଗ ଅଧିକା। ଯେଉଁଥିପାଇଁ ଶାସ୍ତ୍ର ମଧ୍ୟ କୁହେ ସଂସାରରେ ସମସ୍ତଙ୍କର ଋଣ ସୁଝି ହେବ, ପରିଶୋଧ କରିହେବ, କିନ୍ତୁ ମାର ଋଣ କେବେ ପରିଶୋଧ କରିହେବ ନାହିଁ। ଏ ଶାସ୍ତ୍ରର କଥା। ତେଣୁ ତୁଳନା ଆମେ କରୁନେ, ତୁଳନାତ୍ମକ କଥାକୁ ଆମେ ଯାଉନେ, ଉଭୟଙ୍କର ସ୍ଥିତି କଥା ଆମେ ଚର୍ଚ୍ଚା କରୁଛେ।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟ ମାନେ ଚିଠି ପତ୍ରର। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି B 395 sector 14 ରାଉରକେଲାରୁ। ଚିଠିକୁ ଲେଖିଛନ୍ତି ଅଶୋକ ରାଉତ। ସେ ବହୁତ ବଡ଼ ଚିଠି ଲେଖିଛନ୍ତି। ପୂଜ୍ୟ ଗୁରୁଜୀଙ୍କୁ ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ତାଙ୍କ ଝିଅଙ୍କର ବୟସ 15 ବର୍ଷ, ଏବେ ଦଶମ ଶ୍ରେଣୀରେ ପଢ଼ୁଅଛି। ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ସେ ଏକ ସୁସ୍ଥ ଏବଂ ସାଧାରଣ ଶିଶୁ ଥିଲା। ଷଷ୍ଠ ସପ୍ତମ ଶ୍ରେଣୀଠାରୁ ଆମେ ଲକ୍ଷ୍ୟ କଲୁ ସେ ଲେଖୁଥିବା ଅକ୍ଷର ଉପରେ ତାର ନିୟନ୍ତ୍ରଣ ରହୁନାହିଁ। ଆବଡ଼ା ଖାବଡ଼ା ରାସ୍ତାରେ ଚାଲିବା ନା ପାହାଚ ଚଢ଼ିବାରେ ତାର ସାମାନ୍ୟ ଅସୁବିଧା ହେଉଛି। ଏହି ପରିବର୍ତ୍ତନ ଧୀରେ ଧୀରେ ହେଉଥିବାରୁ ବା ଆମ ସୂକ୍ଷ୍ମ ଅନୁଶୀଳନ ଅଭାବରୁ ଏହା ଏକ ରୋଗ ହୋଇପାରେ, ତାହା ମୁଁ କିମ୍ବା କେହି ବି ଜାଣିନଥିଲୁ। ତାପରେ ସେ ଲେଖିଛନ୍ତି ଏସବୁ ଭିତରେ ଝିଅର ସ୍କୁଲ ଏବଂ ଟ୍ୟୁସନ୍ ଯିବା ନିୟମିତ ଚାଲିଥାଏ, କିନ୍ତୁ ପାଠ ପଢ଼ିବାରେ ମନ କମି କମି ଯାଉଥାଏ। କୌଣସି ସଠିକ୍ ପରାମର୍ଶ ନ ମିଳିବା ହେତୁ ତାକୁ ନେଇ ଆମର ବ୍ୟସ୍ତତା ବଢ଼ି ଚାଲିଥିଲା। ତେଣୁ ଏପ୍ରିଲ 2018ରେ ଆମେ ନ୍ୟୁରୋ ଡକ୍ଟରଙ୍କୁ ଦେଖେଇଲୁ। MRI, EEG କରାଗଲା। ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିଲା ସେରେବ୍ରାଲ ଆଫେକ୍ସିଆ ବୋଲି ଡାକ୍ତର କହିଲେ। ମୋର ବଡ଼ ପୁଅ ଯିଏକି ଇଞ୍ଜିନିୟରିଂ କରୁଛି, ପରିବାରର ଅନ୍ୟ କାହାର, ଆମ ବାପା ମାଆଙ୍କର ସମସ୍ତଙ୍କର ରକ୍ତ ନମୁନା ସଂଗ୍ରହ କରାଗଲା। ଜେନେଟିକ୍ ନୁହେଁ ବୋଲି ଡକ୍ଟର କହିଲେ। ବାଙ୍ଗାଲୋର ପଠାଗଲା। ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା ପରେ ସେଥିରେ ସବୁ ଠିକ୍ ଥିବାର ଡକ୍ଟର କହିଲେ। ମେ 2018ରେ ଯେତେବେଳେ ତାଙ୍କୁ ପୁଣି ଡକ୍ଟର ନ୍ୟୁରୋ ସର୍ଜନକୁ ଦେଖେଇଲେ, ସେତେବେଳେ ସେ କହିଲେ ଯେ ଏଇ ରୋଗ ହେଉଛି ସ୍ପାଇନୋ ସେରିବେଲାର ଆଫେକ୍ସିଆ। ସେଠାରୁ 3 ମାସ ଔଷଧ ଆଣିବା ପରେ ସେପ୍ଟେମ୍ବର 2018, ଡିସେମ୍ବର 2018ରେ ମଧ୍ୟ ସେ ଡକ୍ଟରଙ୍କୁ ଦେଖାଇଥିଲେ ବିଭିନ୍ନ ଜାଗାରେ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭାରସାମ୍ୟ ଏବଂ ସନ୍ତୁଳନ ଯାହା ସାହାଯ୍ୟ କରେ ତାହାର ସଂକୋଚନ ଫଳରେ ଏହି ରୋଗ ହୋଇଥାଏ। ସମ୍ପୂର୍ଣ୍ଣ ନିରାକରଣ ସମ୍ଭବ ନୁହେଁ। ଏହି ରୋଗ ନ ବଢ଼ିବା ପାଇଁ ଜୀବନ ସାରା ଔଷଧ ଖାଇବାକୁ ପଡ଼ିବ। ପ୍ରାୟ 1 ବର୍ଷ ହେବ ସେ ଔଷଧ ଖାଇବା ପରେ ଝିଅର ସମସ୍ୟା ପୂର୍ବ ତୁଳନାରେ ଉନ୍ନତି ଆମର ଦୃଷ୍ଟିଗୋଚର ହେଉନାହିଁ। ତେଣୁକରି କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ରୋଗ ବିଷୟ କହିଲେ, ସ୍ନାୟୁଗତ ଦୁର୍ବଳତା, ଯାହାର ବର୍ତ୍ତମାନ ସୁଦ୍ଧା କୌଣସି ଔଷଧର ସମ୍ଭାବନା ନାହିଁ ଯେ ତାକୁ ପୁଣି ଥରେ ଫେରେଇ ଆଣିବା ପାଇଁ, ପୁଣି ଥରେ ସୁସ୍ଥ ଜୀବନଯାପନ କରିବା ପାଇଁ, ଯାହାକୁ SCA ବୋଲି କହୁଛନ୍ତି ରୋଗ। ତାର ମୂଳ କାରଣ ହେଉଛି ମସ୍ତିଷ୍କରେ କିଛି ସ୍ନାୟୁ ଶୁଷ୍କ ହେଇଯିବା, ଯାହାକୁ ଆ ପୂର୍ବରୁ ମଧ୍ୟ ରୋଗ ବୋଲି କହୁଥିଲେ ମାଇକ୍ରୋକୋଣ୍ଡିଆ ଡିଜିଜ୍, ବା କୌଣସି ଜାଗାରେ ମୁଣ୍ଡ ଭିତରେ କିଛି ଶିରା ପ୍ରଶିରା ଶୁଷ୍କ ହେଇଯିବା। ସେ ପୁଣି ଦୁଇ ପ୍ରକାର ରୋଗ କହୁଥିଲେ, ଗୋଟେ ଜେନେଟିକ୍ ବା ନନ୍ ଜେନେଟିକ୍। ତ ବଂଶରେ ଯଦି କାହାର ଅଛି ସ୍ନାୟୁଗତ ଦୁର୍ବଳତା, ତାହେଲେ ସେ ବଂଶ ପରମ୍ପରା ଅନୁସାରେ ସେ ରୋଗ ଆସିଥାଏ। ଦ୍ୱିତୀୟଟିର କୌଣସି କାରଣ ନାହିଁ, ହୁଏତ ଜନ୍ମ ସମୟରେ ଯେତେବେଳେ ଶିଶୁ ମାତୃଗର୍ଭରେ ଥାଏ, ସେତେବେଳେ କୌଣସି ପ୍ରକାର ଆଘାତ ଯଦି ମସ୍ତିଷ୍କରେ ଆସେ, ତାହେଲେ ମଧ୍ୟ ହେବାର ସମ୍ଭାବନା ଅଛି। ବା ଏମିତି ଚଳପ୍ରଚଳ ସମୟରେ ମଧ୍ୟ କୌଣସି ଜାଗାରେ ଅଜାଣତରେ ଆଘାତ ହେଲେ, ବହୁତ ସମୟରେ ଆମକୁ ଏମିତି ମୁଣ୍ଡରେ ଆଘାତ ଆସେ ଯାହା ଯନ୍ତ୍ରଣାଦାୟକ ନହେଲେ ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହେଇଥାଏ। ଯାହାକୁ ଚିକିତ୍ସା କରିବା ପାଇଁ ଯାହା ଆମେ ଯାଉଛେ ଏଲୋପାଥି ଟ୍ରିଟମେଣ୍ଟରେ, ଏଲୋପାଥିରେ ଆମେ ଯେତିକି ଡ୍ୟାମେଜ୍ କରିଛି ବା ଯେତିକି ଆମର କ୍ଷତି କରିଛି, ଆଉ ଆଗକୁ ବୃଦ୍ଧି ନ ହଉ, ପ୍ରଥମ ଏଲୋପାଥି ଚିକିତ୍ସା, ଯେତିକି କ୍ଷତି କରିଛି ସେତିକିରେ ରେଷ୍ଟ୍ରିକ୍ଟ କରି ରଖିବା। ତାପରେ ହୁଏତ ଦୀର୍ଘ ଦିନ ଧରି, କାରଣ ଯେତେବେଳେ କୌଣସି ରୋଗ ସ୍ନାୟୁଗତ ହୁଏ, ସେ ଆରୋଗ୍ୟ ହେବା ପାଇଁ ଦୀର୍ଘ ସମୟ ନେଇଥାଏ। କିଛି ଦିନ ବ୍ୟବହାର କଲା ପରେ ଔଷଧ ଯଦି ଆମେ ଚିନ୍ତା କରୁ ଯେ କୌଣସି ଉନ୍ନତି ନ ଘଟୁଛି, ତାହେଲେ ଆମର ସେତକ ଭାବିବା ବୋକାମି। ଧୀରେ ଧୀରେ ଉନ୍ନତି ହେବ, ଯାହା ଆଖିକୁ ପରିଲକ୍ଷିତ ନହେଲେ ମଧ୍ୟ ଯେତେବେଳେ ଆମେ ମେଡ଼ିକାଲ ଟେଷ୍ଟକୁ ଯିବା ବା ଚିକିତ୍ସା ବିଜ୍ଞାନ ଦ୍ୱାରା ଯେତେ ପରୀକ୍ଷା ନିରୀକ୍ଷା ଅଛି ତା ଭିତରକୁ ଯିବା, ତାହେଲେ ଆମେ ଜାଣିପାରିବା ଯେ ଉନ୍ନତି ହେଉଛି ନା ନାହିଁ। ଗୋଟେ ଜାଗାରେ ସେ ରୋଗକୁ ସ୍ଥିର କରି ରଖିବା ବି ଗୋଟେ ଆରୋଗ୍ୟର ପ୍ରଥମ ଲକ୍ଷଣ। ତ ସ୍ଥିର କରି ରଖିବା। ଯଦି ଭେଷଜ ବିଜ୍ଞାନ, ଯଦି ଏଲୋପାଥି ଚିକିତ୍ସାରେ ଯଦି କୌଣସି ପ୍ରକାର ଉପାୟ ନାହିଁ, ତ ନିରୁତ୍ସାହ ହେବା ବି ଉଚିତ ନୁହେଁ। ଭାରତ ଭଳି ବିଶାଳ ଭୂଖଣ୍ଡରେ ଗୋଟିଏ ଚିକିତ୍ସା ନୁହେଁ, ଅନେକ ଚିକିତ୍ସା ଉପଲବ୍ଧି ଅଛି। ଆମେ ଏଇ ଜାଗାରେ ପିଲାଟି ଯୋଗ କରିବାର ବୟସରେ ପହଞ୍ଚି ଯାଇଛି, କାରଣ 15 ବର୍ଷରୁ ଉର୍ଦ୍ଧ୍ୱ, ତ ସେ ଯୋଗ କରିପାରିବ। ମସ୍ତିଷ୍କରେ କୌଣସି ପ୍ରକାର ଯଦି ଏପରି ସ୍ଥିତି ଆସେ, ସ୍ନାୟୁ ଯଦି ଶୁଖିଯାଏ, ରୋଗର କାରଣ ବା ରୋଗର ନାଁ ପରିବର୍ତ୍ତିତ ହଉ ବା ରୋଗ ଯେତେ ପ୍ରକାର ନାମରେ ନାମକରଣ କରାଯାଉ, ଯଦି କାରଣ ହେଇଥିବ ମସ୍ତିଷ୍କ ଶୁଷ୍କ ରହୁଥିବ, ମସ୍ତିଷ୍କ ଭିତରେ ଥିବା ଶିରା ପ୍ରଶିରା ଶୁଖି ଯାଉଥିବ, କୌଣସି ପ୍ରକାର ରସାୟନ ସଠିକ୍ ଭାବରେ ତିଆରି ନ ହେଉଥିବ, any abnormalities in brain growth, ମସ୍ତିଷ୍କ ବୃଦ୍ଧି ସହିତ ଯଦି କୌଣସି ପ୍ରକାର ଅନିୟମିତତା ଅଛି, ତାହେଲେ ତା ପାଇଁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ପ୍ରାଣାୟାମ। ତ ଆମେ ଏମିତି କିଛି ପ୍ରାଣାୟାମର ଅଭ୍ୟାସ କରିବା ଉଚିତ ଯାହାଦ୍ୱାରା ସିଧାସଳଖ ଭାବରେ ପ୍ରଭାବ ମସ୍ତିଷ୍କର ସ୍ନାୟୁ ଉପରେ ପଡ଼ିବ। ଯେତିକି ମସ୍ତିଷ୍କ ଭିତରେ ଅମ୍ଳଜାନର ଆବଶ୍ୟକତା ଅଛି, ଯେତିକି ଆଣ୍ଟିଅକ୍ସିଡେଣ୍ଟର ଆବଶ୍ୟକତା ଅଛି ଏବଂ ସବୁ ଶିରା ପ୍ରଶିରା ଆକ୍ଟିଭ ହେବା ପାଇଁ ଯେତିକି ଚାପ ଏବଂ ତାପର ଆବଶ୍ୟକତା ଅଛି, ତାହା କେବଳ ଶ୍ୱାସକ୍ରିୟା ହିଁ ପହଞ୍ଚେଇ ପାରେ। ଏଠି ସେ ଆବନର୍ମାଲିଟି ବିଷୟ କହିଲେ, ଲେଖିବାରେ ଅକ୍ଷର ସଠିକ୍ ରହୁନି, ପାଠ ମନେ ରହୁନାହିଁ, ଇଏ ଅନେକ ସିମ୍ପଟମ୍ସ କହିଲେ। ତା ଭିତରେ ମସ୍ତିଷ୍କର କ'ଣ ପରିବର୍ତ୍ତନ ହେଉଛି ବା କଥା କହିଲା ବେଳକୁ ସ୍ପଷ୍ଟ ହେଉଛି ନା ଖନଉଛି, ତ କେତେ ପର୍ଯ୍ୟନ୍ତ ତାର ଏଫେକ୍ଟ କରିଛି। କାରଣ ସାଧାରଣ ଭାବରେ ଯେତେବେଳେ ମସ୍ତିଷ୍କ ଉପରେ କୌଣସି ପ୍ରଭାବ ପଡ଼େ, ସେତେବେଳେ ଭୋକାଲ କର୍ଡ଼ ଉପରେ ମଧ୍ୟ ପ୍ରଭାବ ପଡ଼େ। ତ ଆମେ ଜାଣୁ ଯେ କେତେ ପର୍ଯ୍ୟନ୍ତ ବ୍ୟାପ୍ତ ହେଇଛି, କାରଣ ବ୍ୟାପ୍ତ ହେବାର ପରିସୀମା, ଯେଉଁ ସ୍ନାୟୁ ଯଦି ମସ୍ତିଷ୍କ ଭିତରେ ଦୁର୍ବଳ ହୁଏ ତାହେଲେ ସ୍ନାୟୁର ପରିସୀମା କେତେ ପର୍ଯ୍ୟନ୍ତ, ସେ ତଣ୍ଟି ପର୍ଯ୍ୟନ୍ତ ଯାଇଛି ନା ଅଣ୍ଟା ପର୍ଯ୍ୟନ୍ତ ଯାଇଛି, ଚାଲିବା ବୁଲିବାରେ ସେ ଚାଲି ପାରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ, ଯାହା କହିଲେ ଯେ ଆବଡ଼ା ଖାବଡ଼ାରେ ଚାଲିଲା ଭଳିଆ ଦୋହଲୁଛନ୍ତି, ସେ ଦୋହଲିବା ଅବସ୍ଥାରେ ଚାଲୁଛନ୍ତି ନା ଚାଲିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ଯଦି ସମ୍ପୂର୍ଣ୍ଣ ଅକ୍ଷମ ତାହେଲେ ତଳ ପର୍ଯ୍ୟନ୍ତ ବା ଅଣ୍ଟା ପର୍ଯ୍ୟନ୍ତ ପ୍ରଭାବ ରହିଛି। ତ ସେଥିପାଇଁ କିଛି ଆସନର ଅଭ୍ୟାସ ମଧ୍ୟ କରିବା ଦରକାର। ପ୍ରତ୍ୟେକ ଗଣ୍ଠିକୁ ବା ଯେଉଁଠି ଯେଉଁଠି ଆମର ଘୂର୍ଣ୍ଣନ, ଶରୀରର ଯେଉଁ ଯେଉଁ ଅଙ୍ଗ ଘୂର୍ଣ୍ଣନ କରିପାରୁଥିବ ତାକୁ ଘୂର୍ଣ୍ଣନ କରିବାର ଆବଶ୍ୟକତା ଅଛି, ବା ଜଏଣ୍ଟ ରୋଟେସନ୍। ଜଏଣ୍ଟ ରୋଟେସନ୍ ଦ୍ୱାରା କ'ଣ ହେବ ନା ଆମର ଯେଉଁ ରକ୍ତଚାପ ଅଛି, ରକ୍ତଚାପ ସଠିକ୍ ରହିବ ଏବଂ ରକ୍ତଚାପ ସଠିକ୍ ରହିବା ଦ୍ୱାରା ମସ୍ତିଷ୍କକୁ ଯେତିକି ରକ୍ତର ଆବଶ୍ୟକତା ଅଛି ସେ ପହଞ୍ଚି ପାରିବ। କାରଣ ଗୋଟେ ଇନ୍ଆକ୍ଟିଭ୍ ହେଉଛି, କ'ଣ ଗୋଟେ ଡେଫିସିଏନ୍ସି ହେଉଛି, ଜେନେରାଲ ଲଜିକ୍ ଯେ ସାଧାରଣ ତର୍କ ଆମେ ନେଉ, ତାହେଲେ ମସ୍ତିଷ୍କ ଭିତରେ ଯଦି କୌଣସି ଜାଗା ଶୁଷ୍କ ହେଉଛି ବା କାମ କରୁନାହିଁ, ତାହେଲେ ତାକୁ କାମ କରିବା ପାଇଁ ଯେଉଁ ଯେଉଁ ପଦାର୍ଥର ଆବଶ୍ୟକତା ଅଛି ସେ ସେ ପଦାର୍ଥ ପହଞ୍ଚି ପାରୁନାହିଁ। ତ ସେ ସେ ପଦାର୍ଥକୁ ଆମେ ପହଞ୍ଚେଇବା ଦରକାର। ଏବଂ ଔଷଧ ଖାଇବା ସହ ପ୍ରଥମ ହେଉଛି ପ୍ରାଣାୟାମ, ଦ୍ୱିତୀୟ ଉପାୟ ଯାହାକୁ ଆଜିକାଲି ଆମେ କହୁଛେ ଫିଜିଓଥେରାପି, ଫିଜିଓ କରିପାରନ୍ତି ବା ପବନ ମୁକ୍ତ ଆସନ, ଯେଉଁ ଆମେ ଜଏଣ୍ଟ ରୋଟେସନ୍ କଥା ବା ଚଳନ କଥା ଆମେ କହିଥିଲେ, ଚଳନର ଅଭ୍ୟାସ କରିବା ଦରକାର, ଯାହା ହେଉଛି ଯୋଗିକ ପ୍ରୋସେସ୍, କେମିତି ସେ ରୋଗରୁ ଦୂର, ସେ ରୋଗଠୁ କେମିତି ମୁକ୍ତି ପାଇପାରିବେ। ସମୟ ବହୁତ ଲାଗିପାରେ, ତ ଗୋଟେ ଦିନ 10 ଦିନ କରିକି କେବେ ଆଶା ରଖିବେ ନାହିଁ ଯେ ପରିବର୍ତ୍ତନ ହେଇଯିବ ବୋଲି। ତ କେବଳ ଲେଖାକୁ ନୁହେଁ, କଥାକୁ ମଧ୍ୟ ଦେଖିବେ, ପ୍ରତ୍ୟେକଟି ବ୍ୟବହାର ପ୍ରତ୍ୟେକଟି କଥାକୁ ସେ ଦେଖିବା ଦରକାର ଯେ କେତେ ଉନ୍ନତି ଘଟୁଛି। ଏବଂ ଯଦି ଆମେ ବନସ୍ପତିକୁ ଯାଉଛେ ମସ୍ତିଷ୍କର ଯେଉଁ ଶୁଷ୍କତା ଦୂର କରିବା ପାଇଁ ଆମେ ନଡ଼ିଆ ଗଛର ଚେରକୁ ମଧ୍ୟ ବ୍ୟବହାର କରିପାରିବା। ଏବଂ ରେକି ଟ୍ରିଟମେଣ୍ଟ ଯାହାକୁ ଆମେ କହୁଛେ ଯେ ଯେଉଁ ଚିକିତ୍ସା ଅଭ୍ୟାସ କରୁଛେ, ରେକି ହେଉଛି ଆ ପାଇଁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା। କିନ୍ତୁ ପ୍ରତ୍ୟେକ ଚିକିତ୍ସା ନିଶ୍ଚିନ୍ତ ଭାବରେ ସମୟ ମାଗିବ ରୋଗରୁ ଦୂର କରିବା ପାଇଁ। ନିରୁତ୍ସାହ ନ ହେଇ ଯେତିକି ଚିକିତ୍ସାର ପଦ୍ଧତି, ଯଦି ଜଣେ କିଏ ଯୋଗ ଶିକ୍ଷକ ଅଛନ୍ତି ଯୋଗ ଶିକ୍ଷା ଲାଭ କରୁ, ଯଦି କିଏ ରେକି ଚିକିତ୍ସକ ଅଛନ୍ତି ରେକି ଦିଅନ୍ତୁ। ଏବଂ ବନସ୍ପତି କଥା ଆମେ ଯାହା କହିଲେ ନଡ଼ିଆ ଚେର ପ୍ରାୟ ସହଜରେ ଉପଲବ୍ଧ, ନଡ଼ିଆ ଚେର ମଧ୍ୟ ଆଣିକି ବେକରେ ପକାନ୍ତୁ।
ଆଜ୍ଞା, ଆପଣ ବିଭିନ୍ନ ପଦ୍ଧତି କହିଛନ୍ତି, ଆଶା ଯେ ସେସବୁ ସେ ନିଶ୍ଚୟ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସରିଯାଇଛି। ଯଦି ଆପଣଙ୍କର କିଛି ଜାଣିବାର ଅଛି, କିଛି ବି ମନରେ ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।